ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ମୁଁ ଟିକେ ରେଷ୍ଟ ନେବାକୁ ଚାହେଁ, ମୋତେ ଟିକେ ଏକା ଛାଡ଼ିଦିଅ।
ଦୀପାଳି।
ପ୍ଲିଜ୍ ମାମା, ଯାଅ ଏଠୁ।
ଆଲୋ ମମତା, କ'ଣ ଗୋଟେ ପୋଡ଼ି ଯାଉଛି, ଇଏ ପୋଡ଼ା ପୋଡ଼ା ବାସୁଛି।
ବୋଧେ ମୋ ଭାଗ୍ୟ ପୋଡ଼ିଯାଉଛି ବୋଉ, ଯାହାକୁ ଅନ୍ୟ କିଏ ଅନୁଭବ ନ କଲେ ବି ମୁଁ ଅନୁଭବ କରିପାରୁଛି।
ଆଲୋ, କ'ଣ ଭାବୁଛୁ?
ନାଇଁ ବୋଉ, କିଛି ନାହିଁ।
ଆଲୋ, ୟାର ପୁଣି କ'ଣ ହେଲା? ହଁ।
ତା ଛମ୍ ତା ଛମ୍ ତାରି ଛମ୍ ତାରି ଛମ୍ ତାରି ଛମ୍ ତାରି ଛମ୍ ତାରି ଛମ୍ ତାରି
ବାବା।
ତା ଛମ୍ ତା ଛମ୍ ତାରି ଛମ୍।
ସୁନ୍ଦର, ଅତି ସୁନ୍ଦର, ଚମତ୍କାର। କି ଭାବ, କି ଭଙ୍ଗୀ, କି ଠାଣି! ଓହ, ମନକୁ ଛୁଇଁଗଲା ମୋର। ହଁ।
ବାପା, ଆପଣଙ୍କ ମନକୁ ତାହେଲେ ପସନ୍ଦ ଆସିଲା ନା?
ବହୁତ ବହୁତ, ମାନେ ବହୁତ। ବୁଝିଲ ବୋହୂ, ତମେ ତ ଜାଣିଛ ଓଡ଼ିଶୀ ମୋ ପାଇଁ କ'ଣ। ଯେତେବେଳେ ମୁଁ ଜାଣିଲି ଏ ଝିଅ ମୋ ନାତୁଣୀ ବୋହୂ ହେବାକୁ ଯାଉଛି, ସେତେବେଳେ ମୁଁ କେତେ ଯେ ଖୁସି, ସତ କହୁଛି ବୋହୂ, ମୁଁ ଏ କଥା ତମକୁ କହିପାରିବିନି।
ବାବା, ଏ ଭିଡ଼ିଓରେ ତା ନାଚ ଦେଖି ଆପଣ ଏତେ ଖୁସି ହେଉଛନ୍ତି, ଆଉ ଆଜି ଯେତେବେଳେ ତାଙ୍କ ସ୍କୁଲ ଗୋଲ୍ଡେନ ଜୁବୁଲି ଫଙ୍କସନରେ ତାକୁ ସାମ୍ନାରେ ଦେଖିବେ, କେତେ ଖୁସି ନ ହେବେ?
ଆରେ, ସେ କଥା ଆଉ ପଚାରିବାର ଅଛି? ସେତେବେଳେ ମୁଁ କେତେ ଯେ ଖୁସି ହେବି, ସେ କଥା ମୁଁ ନିଜେ ବି ଜାଣିନାହିଁ। ଆଚ୍ଛା ମା, ସେମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ତ?
ହଁ ବାବା, ଆପଣଙ୍କ ନାତୁଣୀ ବୋହୂ ମାନେ ଦୀପାଳି ମତେ ନିଜେ ଫୋନ କରି ସମସ୍ତଙ୍କୁ ସନ୍ଧ୍ୟାରେ ସାଙ୍ଗରେ ନେଇଯିବା ପାଇଁ କହିଛି।
ଆଚ୍ଛା, ତାହେଲେ ତ ଆମେ ସମସ୍ତଙ୍କୁ ଯେମିତି ହେଲେ ବି ଯିବାକୁ ପଡ଼ିବ।
ହଁ ବାବା, ମୁଁ ଆପଣଙ୍କ ପୁଅକୁ ଏକଥା ଜଣେଇ ଦେଇଛି, ଆଉ ସିଏ ଅଫିସରୁ ଫେରୁଛନ୍ତି।
ଆରେ, ମୋ ପୁଅ ତ ଯିବ, ଆଉ ତୋ ପୁଅ ମାନେ ରୋଶନ ଆମ ସାଙ୍ଗରେ ଯିବ ତ?
ନାଇଁ ବାବା, ସେ ସନ୍ଧ୍ୟା ସୁଦ୍ଧା ପହଞ୍ଚି ପାରିବନି। ଯଦି ସମ୍ଭବ ହବ, ସେ ସିଧା ଯାଇ ଫଙ୍କସନ ପାଖେ ପହଞ୍ଚିଯିବ।
ହଁ, ଠିକ ଅଛି।
ବାବା, ଆପଣ ରେଡ଼ି ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି। ବାବା, ମୁଁ ଏଇ ଦୀପାଳିର ଫଟୋ ଆପଣଙ୍କ ପାଖକୁ ଦେଖେଇବାକୁ ଆଣିଥିଲି। ଆପଣ ତ ଭିଡ଼ିଓ ଦେଖି ଖୁସି ହେଇସାରିଲେଣି, ତଥାପି ଦେଖି ନିଅନ୍ତୁ।
ହଉ।
ଆରେ ହେଇ, ଆରେ ଚେୟାରଟା ଭଲିକି ପକାଅ। ହଁ, ଗୋଟେ ଚେୟାର ପଛକୁ ଆଉ ଗୋଟେ ଚେୟାର। 3 2 5, ସେଠି କାହିଁ ଛଅଟା ହେଇଛି ଗୋଟେ? ଓ ଆଚ୍ଛା, ଓ ଆଗ ଗୋଟେ ନେଇ ଆସ। ହଁ, ଆରେ ସେମିତି ସେମିତି ଲାଇନ୍ କରି ପକାଅ। ହୁଁ, କାଳନ୍ଦୀ, ଆରେ ବକ୍ସଟା ଏମିତି କ'ଣ ରଖିଛ? ତାକୁ ଟିକେ ବୁଲାଅ ଏପଟକୁ, ଆଉ ଟିକେ, ଆଉ ଟିକେ। ହଁ, ଚେୟାର ପକାଅ, ପକାଅ। ଶାଶ୍ୱତ।
ବାବା।
ତୁ ଏଇପଟେ ରହିବୁ।
ଏଇପଟେ?
ସବୁ ଏଣ୍ଟ୍ରାନ୍ସ ଏଇପଟୁ କରିବେ। ହେଲା?
ଠିକ ଅଛି ବାବା, ଆଉ ସାଉଣ୍ଡଟା?
ଆରେ ସାଉଣ୍ଡ ବି ସେଇପଟେ, ଆନାଉନ୍ସମେଣ୍ଟ ବି ସେଇପଟେ ହବ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଏ ଶାଶ୍ୱତ, ଏ ଶୁଣୁ ଶୁଣୁ ଶୁଣୁ, ଷ୍ଟେଜ ମ୍ୟାନେଜମେଣ୍ଟ ଦାୟିତ୍ୱଟା ତୋର, ଆଉ ଆନାଉନ୍ସମେଣ୍ଟ ବି ତୁ କରିବୁ।
7 ବର୍ଷ ହେଲାଣି ମୁଁ ହିଁ କରୁଛି ଦାଦା, ମନେ ପକେଇ ଦେଇଥିବାରୁ ଧନ୍ୟବାଦ।
ଏ ସଞ୍ଜିତା, ସଞ୍ଜିତା, ଭଲ ହେଲା ତମେ ଦେଖା ହେଇଗଲ। ଆରେ ତମେ ଟିକେ ଯାଇକି ଦେଖିଲ, ଏ ଯେଉଁମାନେ ନାଚିବେ ସେମାନେ ମେକଅପ୍ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଛନ୍ତି କି ନାହିଁ, ଆଉ ଠିକ୍ ସମୟରେ ରେଡ଼ି ହେଇଯିବା ଦରକାର ନା ନାହିଁ?
ଆରେ ଠିକ କଥା ତ, ମୁଁ ବି ଏଯାଏ ରେଡି ହେଇନି, ଶୀଘ୍ର ଯାଉଛି, ରେଡି ହେଇକି ଆସୁଛି।
ଏ ସଞ୍ଚିତା, ସଞ୍ଚିତା, ଶୁଣ ଶୁଣ ଶୁଣ, ଇଏ ରେଡି ହେବା କଥା କହିଲେ ତମ ଦେହ ଭିତରେ ଯେମିତି ସଜେଇ ହେବାର ଭୂତଟା ମାଡ଼ି ବସିଛି ନା କ'ଣ କହୁଛ? ଆଚ୍ଛା, ତମେ ଏବେ ପୁରା ମିରର ଆଗରେ ଠିଆ ହେଇକିରି ସଜେଇ ହେଉଥିଲ ବସିକିରି।
ଆଜି ଫଙ୍କସନ୍ ବୋଲି ତମେ ଜାଣିନ କି?
ହେ ସଞ୍ଚିତା, ତମେ ଅଞ୍ଜଳି ସାଙ୍ଗରେ ଷ୍ଟେଜରେ ନାଚିବ ନା କ'ଣ? ଯଦି ନାଚିବ ତାହେଲେ ମତେ ଏବେଠୁ କହିଦିଅ, ଏନା ଲୁଚିବା ପାଇଁ ମୁଁ ମୂଷା ଗାତ ଖୋଜିବି।
ନ ନାଚିଲେ କ'ଣ ହେଲା ଯେ? ଅଡ଼ିଏନ୍ସଙ୍କ ଭିତରେ ମୁଁ ବସିବି କି ନାହିଁ? ଆରେ ଯାହା ହେଲେ ବି ମୁଁ ଏ ଘରର ସାନ ବୋହୂ, ଟିକେ ଭଲରେ ମେକଅପ୍ ନ ନେଲେ, ଭଲସେ ଶାଢ଼ୀ ନ ପିନ୍ଧିଲେ ଅଡ଼ିଏନ୍ସଙ୍କ ଭିତରେ ବସିବି କେମିତି?
ତମେ ଯଦି ଆଜି ଅଡ଼ିଏନ୍ସ ଭିତରେ ସଜେଇ ବସିବ ତାହେଲେ ମୋର ଡର ମୁଁ ତମକୁ ନିଶ୍ଚୟ ହରେଇଦେବି।
ମାନେ?
ମାନେ ମୁଁ ସିଓର ଆଜି ତମକୁ କେହି ଜଣେ ଉଠେଇ ନବ।
ତମ ସାଙ୍ଗରେ ମୁଁ ରାତିରେ କଥା ହେବି।
हम तुम एक कमरे में बंद हो और चाबी खो जाए।
ଅଞ୍ଜଳି ଦିଦି, ତମେ ଏଯାଏ ରେଡି ହେଇନ?
ନା ନା, କାହିଁ କାହିଁ?
ଆରେ ବାବା, ସେଠି ସବୁ ରେଡି ହେଇସାରିଲାଣି। ଆଉ କିଛି ସମୟ ପରେ ଗେଷ୍ଟ ମାନେ ଆସି ପହଞ୍ଚିଯିବେ।
ତୁ ଚିନ୍ତା କରନା ସୋନୁ, ତ ଅଞ୍ଜଳି ଦିଦି ରେଡି ହେଇଯିବ। ସୋନୁ, ତୁ ଯା, ବଡ଼ ବାବାଙ୍କୁ କହିଦେବୁ ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ଅଞ୍ଜଳି ଦିଦି ନିଶ୍ଚୟ ରେଡି ହେଇଯିବ। ବୁଝିଗଲୁ ନା? ହୁଁ, ଏବେ ତୁ ଯା, କହିଦେବୁ ଯା। କ'ଣ ଏତେ ସିରିୟସ୍ ହେଇକି ଭାବୁଛୁ? ଯାହା ଘଟିବାକୁ ଯାଉଛି ସେ ବିଷୟରେ ମେଣ୍ଟାଲି ପ୍ରିପେୟାର ହଉଛୁ ନା ମୋ ପ୍ରୋଗ୍ରାମକୁ ଫ୍ଲପ୍ କରିବା ପାଇଁ ପ୍ଲାନ୍ କରୁଛୁ? ଅପା, ଅପା, ପ୍ଲିଜ୍ ତୁ ସେମିତି କିଛି କରନି ଯୋଉଥିରେ ବାବାଙ୍କୁ କଷ୍ଟ ହବ, କାହିଁକି ନା ଅପା, ବାବା କଷ୍ଟ ସହିପାରିବେନି। ଚାଲ ଚାଲ ମୋ ସହିତ।
ଶୁଣ, ଜମା ନର୍ଭସ୍ ହବନି କି ଡରିବନି। ହେଁ, ଭାବରେ ନାଚିବ, ଭାବରେ, ଯେମିତି ଅଞ୍ଜଳି ଦିଦି ନାଚେ। ହେଁ, ତାଳ ଲୟ ଛନ୍ଦକୁ ଟିକେ ଜଗିବ। ହଁ, ମୁଦ୍ରା ଯେମିତି ଗଡ଼ବଡ଼ ନ କର, ବୁଝିପାରିଲ? ହେଁ, ବୁଝିପାରିଲ? ଏଥର ଯାଅ, ରେଡ଼ି ହେଇକି ଆସ, ଯାଅ।
ବଡ଼ ବାପା, ବଡ଼ ବାପା,
ଏ କ'ଣ ହେଲା ରେ ମା?
ଅଞ୍ଜଳି ଦିଦି ରେଡି ହଉଛନ୍ତି।
ଅଞ୍ଜଳି ରେଡ଼ି ହେଉଛି, ବଡ଼ କଥା।
ଭଲ କଥା ହେଲା, ଦୀପାଳି ଦିଦି ତାଙ୍କୁ ନିଜେ ରେଡି କରେଇ ଦଉଛନ୍ତି।
ଦୀପାଳି ଅଞ୍ଜଳିକୁ ରେଡ଼ି କରୁଛି, କଥାଟା ମୋତେ କାହିଁ ଜମା ଭଲ ଲାଗୁନି।
କାହିଁ ଭଲ ଲାଗୁନି? ଦୀପାଳି ତ ଆଜି ଦିନ ସାରା ଅଞ୍ଜଳି ସାଙ୍ଗରେ ଅଛି।
ସେଇଟା ହିଁ ତ ମୋର ବଡ଼ ଡର। ଯିଏ ନିଜ ଚରିତ୍ରର ବିପରୀତ କାମ କରିବା ଆରମ୍ଭ କରିଦିଏ, ସେତେବେଳେ ସେ କିଛି ଗୋଟେ ବଡ଼ ଭୁଲ କରିଦିଏ।
ମତେ ଏଠିକି କାହିଁକି ଆଣିଲୁ? ତୋ ସହିତ ଗୋଟେ ଖେଳ ଖେଳିବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।